ଭକ୍ତଙ୍କ ଦାନ ନେଇପାରିବେନି ସେବାୟତ। 24 ଘଣ୍ଟା ଭିତରେ କାର୍ଯ୍ୟକାରୀ ହେଲା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଶ୍ରୀମନ୍ଦିର କାନ୍ଥରେ ନୋଟିସ୍ ମାରିଲା ପ୍ରଶାସନ। ସେପଟେ ସେବାୟତଙ୍କ ଚେତାବନୀ, ଆଗକୁ ଅଛି ରଥଯାତ୍ରା, ପୁନର୍ବିଚାର ପାଇଁ ଦାବି। ମୋଦି ସରକାରଙ୍କ ହିସାବ କିତାବ ନେଇ ବିଜେଡି ବିଜେପି ତୁ ତୁ ମେ ମେ। ଧର୍ମେନ୍ଦ୍ର କହିଲେ ଚା ପାର୍ଟିକୁ ଆସ, ତଥ୍ୟ ସହ ବୁଝାଇଦେବି। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଖୋଲା ବିତର୍କ ପାଇଁ ବିଜେଡିର ଆହ୍ୱାନ। ଜିଲ୍ଲା କଂଗ୍ରେସ ସ୍ତରରେ ବ୍ୟାପକ ପରିବର୍ତ୍ତନ, ବଦଳିଲେ 22 ସାଂଗଠନିକ ଜିଲ୍ଲା ସଭାପତି। ହାଇକମାଣ୍ଡଙ୍କ ସହ ଆଲୋଚନା ପରେ ବାହାରିଲା ଚୂଡ଼ାନ୍ତ ତାଲିକା। ବାଣିଜ୍ୟରେ ବଢ଼ିଲା, କଳାରେ କମିଲା ପାସ୍ ହାର। ପ୍ରକାଶ ପାଇଲା ଯୁକ୍ତ 2 କଳା ବାଣିଜ୍ୟ ପରୀକ୍ଷା ଫଳ। ଆର୍ଟ୍ସରେ ମାତ୍ର ଜଣେ ରଖିଲେ 90%ରୁ ଅଧିକ। ଟପ୍ପର କହିଲେ ଅଧିକ ସମୟ ନୁହେଁ, ମନ ଦେଇ ପଢ଼ିଲେ ମିଳିବ ସଫଳତା। ଚୁଟି କାଟିଲେ ଚେନ୍ ଲୁଟିଲେ। ଟିଭି କଳାକାରଙ୍କ କଳା କାରନାମା। ପାର୍ଲର ଖୋଲି ଚତୁରତାର ସହ ଗ୍ରାହକଙ୍କୁ କରୁଥିଲେ ଲୁଟ୍। ସତ ପଦାକୁ ଆଣିଲା କମିଶନରେଟ୍ ପୋଲିସ। ଜବତ ହେଲା ଲୁଟ୍ ସୁନା ଚେନ୍। ନଈ ମଝିରେ ଶୁଭିଲା ଅଜଣା ଝିଅର କରୁଣ ଚିତ୍କାର। ଯାଜପୁର ଖରସ୍ରୋତା ନଦୀରେ ଯୁବତୀଙ୍କୁ ଫିଙ୍ଗିଦେଲେ ଦୁର୍ବୃତ୍ତ। ପୋଲିସ ଓ ଓଡ୍ରାଫ ଟିମ୍ର ତନାଘନା, 2 ଦିନ ପରେ ବି ମିଳୁନି ପତ୍ତା। ଆଉଥରେ ବସିବ କି ରାତି ଅଧରେ କୋର୍ଟ? ସମ୍ବଲପୁର ଭଳି ମିଳିବ କି ବାଲେଶ୍ୱର ପୀଡ଼ିତାଙ୍କୁ ନ୍ୟାୟ? 2 ବର୍ଷ ପରେ ବି ନ୍ୟାୟ ଅପେକ୍ଷାରେ ନାବାଳିକାର ପରିବାର। ନମସ୍କାର, ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ 24 ଘଣ୍ଟା ଭିତରେ କାର୍ଯ୍ୟକାରୀ କରିଛି ଶ୍ରୀମନ୍ଦିର ପ୍ରଶାସନ। ଭକ୍ତମାନେ ବଡ଼ ଠାକୁରଙ୍କୁ ଦାନ ଆକାରରେ ଦେଉଥିବା ଅର୍ଥ ବା ସାମଗ୍ରୀକୁ ସେବାୟତ କିମ୍ବା ସେମାନଙ୍କ ସହଯୋଗୀ ଗ୍ରହଣ କରିପାରିବେ ନାହିଁ ବୋଲି ମନ୍ଦିର କାନ୍ଥରେ ନୋଟିସ୍ ଲଗାଇ ତାଗିଦ କରିଛି, ଯାହା ଲକ୍ଷ ଲକ୍ଷ ଭକ୍ତଙ୍କୁ ଆଶ୍ୱସ୍ତ କରିଛି। କୋର୍ଟଙ୍କ ନିର୍ଦ୍ଦେଶ ଆଉ ଶ୍ରୀମନ୍ଦିର ପ୍ରଶାସନର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶ୍ରଦ୍ଧାଳୁ। ସେପଟେ ସେବାୟତମାନେ କହିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶକୁ ତରବରିଆ ଭାବରେ କାର୍ଯ୍ୟକାରୀ କରାଯାଇଛି। ଆଗକୁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଥିବାରୁ କୋର୍ଟ କ'ଣ କହିଛନ୍ତି ତାକୁ ଠିକ୍ ଭାବରେ ତର୍ଜମା କରାଯାଉ। ଏଥିସହିତ ଦାନ ଓ ଦକ୍ଷିଣା ଭିତରେ ଫରକ ବୁଝାଇଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିର କାନ୍ଥରେ ନୋଟିସ୍। ପୁରୀ ଶ୍ରୀମନ୍ଦିରରେ ବିଶୃଙ୍ଖଳା ରୋକିବାକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଆସିବାର 24 ଘଣ୍ଟା ଭିତରେ ଏହାକୁ କାର୍ଯ୍ୟକାରୀ କରିଛି ଶ୍ରୀମନ୍ଦିର ପ୍ରଶାସନ। ନୋଟିସ୍ ଲଗାଇ ଭକ୍ତଙ୍କଠାରୁ କୌଣସି ଦାନ ଅର୍ଥ କିମ୍ବା ବସ୍ତୁ ସହ ନୈବେଦ୍ୟ ଶ୍ରଦ୍ଧାଞ୍ଜଳି ଗ୍ରହଣ ନ କରିବାକୁ ସେବାୟତ, ସେମାନଙ୍କ ସହଯୋଗୀ ଓ କର୍ମଚାରୀମାନଙ୍କୁ ତାଗିଦ କରିଛି। ଏଥିସହ କେବଳ ହୁଣ୍ଡି ବା ଦାନ ବାକ୍ସରେ ସେମାନଙ୍କ ଦାନ ଦେଇ ରସିଦ ଗ୍ରହଣ କରିବା ପାଇଁ ଭକ୍ତଙ୍କୁ ଅନୁରୋଧ କରାଯାଇଛି। ପ୍ରଶାସନର ଏହି ପଦକ୍ଷେପ ପ୍ରତିଦିନ ପୁରୀ ଶ୍ରୀମନ୍ଦିରକୁ ଆସୁଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଆଶ୍ୱସ୍ତି ଆଣିଦେଇଛି।
ମନ୍ଦିର ଦର୍ଶନ କଲି, ସେମିତି ମାଛ ସେମିତି କିଛି ନାହିଁ। ଗୋଟେ ସାମାନ୍ୟ କେଉଁଠି ଗୋଟେ ଅଛି, ଦାନ ସେମିତି ଆଉ ନାହିଁ। ଦାନ ଦବାର କାହିଁ ଦେଖୁନି ମୁଁ କେଉଁଠି ଦବାର, ସବୁ ଯାହା ଦେଉଛନ୍ତି ହୁଣ୍ଡିରେ ଦେଉଛନ୍ତି।
ସେବାୟତମାନେ ସେଥିରେ ସନ୍ତୁଷ୍ଟ ନୁହନ୍ତି। ସେମାନେ ତାଙ୍କର ଥାଳିମାନ ସବୁ ରଖିଛନ୍ତି ଆଉ ସେମାନେ ଲୋକମାନଙ୍କୁ, ଭକ୍ତମାନଙ୍କୁ ଡାଇଭର୍ଟ ବି କରୁଛନ୍ତି ଯେ ଆସନ୍ତୁ ସେଇ ଥାଳିରେ ଦିଅନ୍ତୁ, ଅଦରୱାଇଜ ଆପଣଙ୍କର ଏଇଆ ହେଇଯିବ, ସେୟା ହେଇଯିବ, ଆସନ୍ତୁ କରିବା। କିନ୍ତୁ ଯେଉଁ ଐତିହାସିକ ପଦକ୍ଷେପ ଆଜି ନିଆଯାଇଛି ତାହା ମୁଁ ଭାବୁଛି ସ୍ୱାଗତ ଯୋଗ୍ୟ।
ସୁପ୍ରିମକୋର୍ଟ ରାୟ ଅନୁସାରେ ସେବାୟତ କ'ଣ ମାନୁନାହାନ୍ତି, କିନ୍ତୁ ସେ ତ ଥାଳି ରଖିଛନ୍ତି, ନିଶ୍ଚିତ ଦେହ ବୋଲୁଛନ୍ତି। ଆଉ ତଥାପି ଆମେ ଦଉନୁ, ମେଣ୍ଟି ଆସୁଛୁ, କିନ୍ତୁ ହୁଣ୍ଡି ବକ୍ସରେ ପକାଉଛୁ।
ସେ ଆଦେଶଟିକି ବର୍ତ୍ତମାନ ଆମେ ସମସ୍ତ ନିଯୋଗମାନଙ୍କ ପାଖକୁ ମଧ୍ୟ ପଠାଉଛୁ, ଆମର କର୍ମଚାରୀମାନଙ୍କ ପାଖକୁ ପଠାଉଛୁ ଯେ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ମାନ୍ୟବର ସୁପ୍ରିମକୋର୍ଟ ଯାହା ଆଦେଶ ଦିଅନ୍ତି ସେଇଟା ଦେଶର ଆଇନ ବୋଲି ବିବେଚନା କରାଯାଏ ଏବଂ ସେ ଆଇନକୁ ସମ୍ମାନ ଜଣାଇ ସମସ୍ତେ ଏଇ ଯେଉଁ ଆଦେଶକୁ ଇମ୍ପ୍ଲିମେଣ୍ଟ କରିବାରେ ସମସ୍ତେ ସହଯୋଗ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଦୀର୍ଘ ଦିନ ହେଲା ଶ୍ରୀମନ୍ଦିର ସେବାୟତଙ୍କ ବ୍ୟବହାରକୁ ନେଇ ଅନେକ ଅଭିଯୋଗ ହୋଇଆସୁଛି। ଦାନ ଅର୍ଥକୁ ନେଇ ସେବାୟତମାନେ ଭକ୍ତଙ୍କ ସହ ମାରପିଟ ଭଳି ଖବର ମଧ୍ୟ ସାମ୍ନାକୁ ଆସିଛି। ସେହି ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ତୁରନ୍ତ କାର୍ଯ୍ୟକାରୀ କରିଛି ଶ୍ରୀମନ୍ଦିର ପ୍ରଶାସନ।
ହେଲେ ପ୍ରଶାସନର ଏହି ପଦକ୍ଷେପକୁ ଗ୍ରହଣ କରିପାରିନାହାନ୍ତି ସେବାୟତ। କୋର୍ଟଙ୍କ ନିର୍ଦ୍ଦେଶକୁ ଠିକ୍ରେ ତର୍ଜମା ନ କରି ତରବରିଆ ଭାବେ ଲାଗୁ କରାଯାଇଥିବା ଅଭିଯୋଗ କରିଛନ୍ତି। ସେହିପରି ଦାନ ଓ ଦକ୍ଷିଣା ଭିତରେ ଫରକ ଦର୍ଶାଇଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର।
ସମସ୍ତ ଗଠନମୂଳକ କାର୍ଯ୍ୟ କହିଛନ୍ତି, ଆମେ ତାକୁ ସମସ୍ତ ଗ୍ରହଣ କରୁଛୁ। ଆଉ ଗୋଟେ କଥା ଆମର ପ୍ରଶ୍ନ ଉଠୁଛି, ଦାନ ନାଁରେ ଆଉ ତାର ଚାରିଟା ଅର୍ଥ କାଢ଼ିକିରି ସେବାୟତଙ୍କୁ ମାରଣ ନୀତି କରିବାଟା ଠିକ୍ ହେବ ନାହିଁ।
କାହିଁକିନା ବିଗତ ଦିନରେ ମାନ୍ୟବର ହାଇକୋର୍ଟକୁ ଏମିତି ଅର୍ଡ଼ରଟାକୁ ଏଇଭଳି ଭାବରେ କରିଥିଲେ।
ଗୋଟିଏ ମୋର ମତ ଯେ ଆମର ସମସ୍ତ ସେବାୟତ ଚିନ୍ତା କରି ବର୍ତ୍ତମାନ ସୁପ୍ରିମକୋର୍ଟରେ SLP file କରିବାର ଗୋଟିଏ ବାଟ ଅଛି। ସୁପ୍ରିମକୋର୍ଟକୁ SLP file କରିବେ ଥ୍ରୁ ଏ ଲର୍ନେଡ୍ ଆଡ଼ଭୋକେଟ୍, ତାପରେ ଯାହା ସୁପ୍ରିମକୋର୍ଟ ବିଚାର କରିବ।
ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିରରେ ଶୃଙ୍ଖଳା ଫେରାଇ ଆଣିବା ପାଇଁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁସବୁ ନିର୍ଦ୍ଦେଶ ଦେଇଛନ୍ତି ତାହାକୁ ତର୍ଜମା କରାଯାଉଛି ଏବଂ ଏଗୁଡ଼ିକୁ କିଭଳି ଶୀଘ୍ର କାର୍ଯ୍ୟକାରୀ କରାଯିବ ସେ ଦିଗରେ ପଦକ୍ଷେପ ନେବେ ସରକାର।
ରାଜ୍ୟ ସରକାର ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଅନୁସାରେ ସମସ୍ତ ପଦକ୍ଷେପ ଗ୍ରହଣ କରିବେ ଏବଂ ଆମେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କର ସବୁ ପଦକ୍ଷେପକୁ ସହଯୋଗ କରିବୁ।
ଏହାରି ଭିତରେ ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏତେ ବଡ଼ ଯାତ୍ରା ପରିଚାଳନାରେ ସେବାୟତମାନଙ୍କର ପ୍ରମୁଖ ଭୂମିକା ରହିଛି। ତେଣୁ ସମସ୍ତଙ୍କୁ ସାଙ୍ଗରେ ନେଇ ରଥଯାତ୍ରା କିଭଳି ସୁରୁଖୁରୁରେ ସମ୍ପାଦନ ହେବ ତାହା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିରରେ ବାରମ୍ବାର ବିଶୃଙ୍ଖଳା ନେଇ ସୁପ୍ରିମକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଆବେଦନକାରୀ ବରିଷ୍ଠ ଆଇନଜ୍ଞ ମୃଣାଳିନୀ ପାଢ଼ୀ। ନବକଳେବର ବିଭ୍ରାଟ, ଠାକୁର ଉପାସରେ ରହିବାଠାରୁ ଆରମ୍ଭ କରି ରତ୍ନଭଣ୍ଡାର ଚାବି ହଜିବା ଯାଏଁ ଘଟଣାକୁ ଆବେଦନରେ ଦର୍ଶାଇଥିଲେ, ଯାହାକୁ ବିଚାର କରି ଖୁବ୍ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ସୁପ୍ରିମକୋର୍ଟ।
ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ପୁରୀ ଶ୍ରୀମନ୍ଦିରରେ ବର୍ଷ ବର୍ଷ ଧରି ଚାଲିଥିବା କେତେକ ବିଶୃଙ୍ଖଳାକୁ ଆବେଦନରେ ଦର୍ଶାଇଥିଲେ ପିଟିସନର ମୃଣାଳିନୀ ପାଢ଼ୀ, ଯାହାକୁ ବିଚାର କରି କୋର୍ଟ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି। 2015 ଜୁନ୍, ଦୀର୍ଘ 19 ବର୍ଷ ପରେ ଅନୁଷ୍ଠିତ ହେଉଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନବକଳେବର ଯାତ୍ରାରେ ବ୍ୟାପକ ବିଭ୍ରାଟ ଦେଖାଯାଇଥିଲା। ପରମ୍ପରାକୁ ଭାଙ୍ଗି ପୁରା ପ୍ରକ୍ରିୟାର ବ୍ୟବସାୟକରଣ କରାଯାଇଥିବା କୋର୍ଟକୁ ଜଣାଇଥିଲେ ପିଟିସନର। 2017 ଡିସେମ୍ବର, ଶ୍ରୀମନ୍ଦିର ସଂସ୍କାର ପାଇଁ ରାଜ୍ୟ ସରକାର 2016ରେ ଗଠନ କରିଥିବା ଜଷ୍ଟିସ୍ ବିପି ଦାସ କମିଶନ 2017 ଡିସେମ୍ବର 7 ତାରିଖରେ ତାଙ୍କ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ପ୍ରଦାନ କରିଥିଲେ, ଯେଉଁଥିରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହ ସେବାୟତଙ୍କ ପାଇଁ ଅନେକ ଜନମଙ୍ଗଳ ଯୋଜନା ବାବଦରେ ସୁପାରିଶ କରାଯାଇଥିଲା। ଶ୍ରୀମନ୍ଦିରରେ ସଂସ୍କାର ପାଇଁ ମଧ୍ୟ ସୁପାରିଶ ଥିଲା। ହେଲେ ସରକାର ଏହାକୁ ପୂର୍ଣ୍ଣତଃ ଗ୍ରହଣ କଲେ ନା ନାହିଁ ତାହା ଜଣାପଡ଼ିଲା ନାହିଁ। ମିଡିଆ ରିପୋର୍ଟ ଅନୁସାରେ କମିଶନଙ୍କ କାର୍ଯ୍ୟକାଳ ମଧ୍ୟ ବୃଦ୍ଧି ହେଲା ନାହିଁ। 2018 ଏପ୍ରିଲ, ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ଲାଗି ପ୍ରାୟ 30 ଘଣ୍ଟା କାଳ ଉପାସରେ ରହିଲେ ଠାକୁର। ସେବାୟତ ଓ ପ୍ରଶାସନ ମୁହାଁମୁହିଁ ହେବାରୁ ଠାକୁରଙ୍କୁ ମହାପ୍ରସାଦ ଲାଗି କରାଗଲା ନାହିଁ। ପ୍ରଶାସନ ଓ ସେବାୟତ କଳିରୁ ଯେଭଳି ପରମ୍ପରାକୁ ଭାଙ୍ଗି ଦିଆଗଲା, ଏହା ଲକ୍ଷ ଲକ୍ଷ ଭକ୍ତଙ୍କୁ ବ୍ୟଥିତ କରିଥିଲା। 2018 ଏପ୍ରିଲ 4, ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ପାଇଁ ଗଲେ ଏଏସ୍ଆଇ ବିଶେଷଜ୍ଞ। ହେଲେ ଭିତର ଭଣ୍ଡାର ଚାବି ନ ମିଳିବାରୁ ବିଶେଷଜ୍ଞ ଦଳକୁ କେବଳ ବାହାରୁ ଥାଇ ଭିତରର ସ୍ଥିତି ଅନୁଧ୍ୟାନ ପାଇଁ କୁହାଗଲା। 2018 ଜୁନ୍, ରତ୍ନଭଣ୍ଡାର ଚାବି ହଜିଯାଇଛି ବୋଲି ପ୍ରାୟ 2 ମାସ ପରେ ଜଣାପଡ଼ିଲା। ଏହାକୁ ନେଇ ସ୍ଥାନୀୟ ଓ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ ରତ୍ନଭଣ୍ଡାର ଚାବି ମିଳୁନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ମନ୍ଦିର ପରିଚାଳନା କମିଟିକୁ ଜଣାଇଛି। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଭକ୍ତଙ୍କ ଆଧ୍ୟାତ୍ମିକ ଭାବନା ସହ ଜଡ଼ିତ। ଏହାର ପାରମ୍ପରିକ, ସାମାଜିକ ଏବଂ ଐତିହାସିକ ଗୁରୁତ୍ୱ ବି ରହିଛି। ଶ୍ରୀମନ୍ଦିର ପ୍ରଶାସନ ମଝିରେ ମଝିରେ ରତ୍ନଭଣ୍ଡାର ଯାଞ୍ଚ କରିବାର ନିୟମ ରହିଥିଲେ ମଧ୍ୟ 1984ରୁ ଯାଞ୍ଚ କରାଯାଇନଥିବା ଜଣାପଡ଼ିଲା। ଏଇଭଳି ଅନେକଗୁଡ଼ିଏ ବିଭ୍ରାଟ ନେଇ ସୁପ୍ରିମକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ପିଟିସନର, ଯାହାକୁ ଗୁରୁତ୍ୱର ସହ ବିଚାର କରି କଡ଼ା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଦେଖିବାର କଥା, କୋର୍ଟଙ୍କ କଡ଼ା କଥାର କି ପ୍ରଭାବ ପଡୁଛି ଆଉ ଶ୍ରୀମନ୍ଦିର ସଂସ୍କାର କେତେ ବାଟ ଆଗଉଛି। Bureau report, Kanak news.
Dharmendra ବନାମ ବିଜେଡି, ବିକାଶକୁ ନେଇ ଆରମ୍ଭ ହେଲା ବାଗଯୁଦ୍ଧ ଆଉ ହିସାବ ନିକାଶକୁ ନେଇ ବଢ଼ିଲା ରାଜନୀତି। ଗତକାଲି ବିଜେଡି ଧର୍ମେନ୍ଦ୍ରଙ୍କ ପ୍ରଶ୍ନର ପାଲଟା ଜବାବ ରଖିବା ସହିତ 5ଟି ପ୍ରଶ୍ନ କରିଥିଲା, ଆଉ ଆଜି କେନ୍ଦ୍ରମନ୍ତ୍ରୀ ତାର ଜବାବ ରଖିଛନ୍ତି। କହିଛନ୍ତି ବିଜେଡି କଥାରେ ତାଳମେଳ ନାହିଁ। ତୃତୀୟ ମହଲାର ଅନୁମତି ଦେଇ ବିଜେଡି ନେତା ମୋ ପାଖକୁ ଆସନ୍ତୁ, ମୁଁ ତାଙ୍କୁ ବୁଝାଇଦେବି ଆଉ ଚା ପିଆଇବି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଅନ୍ୟପଟେ ବିଜେଡି ମୁଖପାତ୍ର ପ୍ରତାପ ଦେବ ଧର୍ମେନ୍ଦ୍ରଙ୍କୁ ଖୋଲା ବିତର୍କ ପାଇଁ ଆହ୍ୱାନ ଦେଇଛନ୍ତି। ସବୁ ହିସାବ କେନ୍ଦ୍ର ସଚିବଙ୍କ ପାଖରେ ଅଛି, ପଚାରି ବୁଝନ୍ତୁ ଧର୍ମେନ୍ଦ୍ର ବୋଲି ପ୍ରତାପ ଦେବ କହିଛନ୍ତି।
ଯଦି ସେମାନେ ଅନୁମତି ନେଇକି, ତାଙ୍କ ତୃତୀୟ ମହଲାର ଅନୁମତି ନେଇକି ମୋ ପାଖକୁ ଆସିବେ, ମୁଁ ତାଙ୍କୁ ସବୁ ତଥ୍ୟ ପ୍ରମାଣ ସହ ବୁଝେଇଦେବି, ଚା ବି ପିଇବି।
ଭାରତୀୟ ଜନତା ପାର୍ଟି ବା କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗେ ତର୍କ କରିବା ପାଇଁ କୋଉଠି ପରମିଶନର ଆବଶ୍ୟକତା ନାହିଁ। ଇଣ୍ଟରନେଟ୍ ଯୁଗରେ କିଏ ସତ କହୁଛି, କିଏ ମିଛ କହୁଛି, ଓଡ଼ିଶାର ଜନସାଧାରଣ ବା ଓଡ଼ିଶାର ଶିକ୍ଷିତ ମହଲ ଭଲ ଭାବରେ ଏକଥା ବୁଝୁଛନ୍ତି।
ଯଦି ସିଏ ତଥ୍ୟ ଗୁଡ଼ିକ ଭୁଲ, ତାଙ୍କର ସରକାରୀ ବିଭାଗୀୟ ଅଧିକାରୀମାନଙ୍କୁ କହିଥାନ୍ତେ ତାର ତଥ୍ୟକୁ ଦେବା ପାଇଁ। ବାକି ରାଜନୀତି ଉଦ୍ଦେଶ୍ୟରେ ସେମାନେ ଯେଉଁ ବିଷୟକୁ ସହ୍ୟ କରିପାରିବେନି, ତାକୁ ସେମାନଙ୍କ ରାଜନୈତିକ ଆବଶ୍ୟକତା ଅଛି ତାକୁ ଅସ୍ୱୀକାର କରିବା ପାଇଁ।
ମୁଁ ବି ସେଇ ପରାମର୍ଶ ତାଙ୍କୁ ଦେଉଛି ଆଜ୍ଞା, ବିଭାଗୀୟ ସଚିବ ପାଖରେ, ବୋଥ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସଚିବମାନଙ୍କ ପାଖରେ ମଧ୍ୟ ଏ ତଥ୍ୟ ଅଛି। ଆପଣ ସର୍ଫେସ୍ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ସଚିବ କେନ୍ଦ୍ର ସରକାରଙ୍କୁ ଡାକି ପଚାରନ୍ତୁ କେତେ ଇନ୍ ପ୍ରିନ୍ସିପାଲ ଆପ୍ରୁଭାଲ କେତେ, ଆଉ ପ୍ରକୃତରେ ଟେକଅପ୍ ହେଇଛି କେତେ, ବଜେଟରେ ପ୍ରୋଭିଜନ ହେଇଛି କେତେ।
ବାକି ସେମାନଙ୍କୁ ପୁଣି ମୁଁ ଆଉଥରେ ନିମନ୍ତ୍ରଣ ଦେଉଛି, ଯଦି ସେମାନେ ମୋର ନିମନ୍ତ୍ରଣ ରକ୍ଷା କରିକି ଚା ପିଇବା ପାଇଁ ଆସିବେ, ଆପଣମାନେ ସେଠି ଉପସ୍ଥିତ ରହିବେ, ମୁଁ ତାଙ୍କୁ ଏକ ଏକ କରି ସବୁ ବୁଝେଇଦେବି।
ଟି ପାର୍ଟି କଥା କାହିଁ ବ୍ୟକ୍ତିଗତ ଆପଣ ଘରେ ଯାଇ କାହିଁ ଆଲୋଚନା ହେବ? ସମୂହରେ ଆଲୋଚନା ହେଲେ କିଛି ଅସୁବିଧା ନାହିଁ। ଦିଲ୍ଲୀ ଯାଇକି ଆଲୋଚନା କରିବା କୌଣସି ଆବଶ୍ୟକତା ନାହିଁ। ଯେହେତୁ ଓଡ଼ିଶାର କଥା, ଓଡ଼ିଶାରେ ଆଲୋଚନା ହେବାର କୌଣସି ଆପତ୍ତି କିଛି ନାହିଁ।
ସେମାନେ ଯଦି ମୋ ନିମନ୍ତ୍ରଣ ରକ୍ଷା କରିକି ମୋ ଚା ପିଇବେ, ଆପଣମାନଙ୍କ ଉପସ୍ଥିତିରେ ମୁଁ ତାଙ୍କୁ ସବୁ ପ୍ରମାଣ ଦେଖେଇଦେବି।
ଖୋଲା ବିତର୍କକୁ ଦୃଢ଼ତା ସହିତ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଆହ୍ୱାନକୁ ଆମେ ସ୍ୱୀକାର କରୁଛୁ।
ରାଜ୍ୟସ୍ତରରେ ନବକଳେବର ପରେ ଜିଲ୍ଲାସ୍ତରରେ ବଦଳିଛି କଂଗ୍ରେସ ସଂଗଠନ। 2019 ଲଢ଼େଇ ପୂର୍ବରୁ ଜିଲ୍ଲା କଂଗ୍ରେସରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ହାଇକମାଣ୍ଡଙ୍କ ସହ ଆଲୋଚନା ପରେ 22ଟି ସାଂଗଠନିକ ଜିଲ୍ଲା ସଭାପତିଙ୍କୁ ପରିବର୍ତ୍ତନ କରାଯାଇଛି। ସେପରି 11 ଜଣ ଜିଲ୍ଲା ସଭାପତିଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ହାଇକମାଣ୍ଡ। ମୋଟ 33ଟି ସାଂଗଠନିକ ଜିଲ୍ଲା ସଭାପତିଙ୍କ ସାଂଗଠନିକ ଦକ୍ଷତାକୁ ଅନୁଧ୍ୟାନ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାଜ୍ୟସ୍ତରୀୟ ସଂଗଠନରେ ଯେମିତି କାର୍ଯ୍ୟକାରୀ ସଭାପତି ନିଯୁକ୍ତ କରିଛନ୍ତି କଂଗ୍ରେସ ହାଇକମାଣ୍ଡ, ଠିକ୍ ସେମିତି ଜିଲ୍ଲାସ୍ତରୀୟ ସଂଗଠନ ପୁନର୍ଗଠନରେ ମଧ୍ୟ ଏକା ଫର୍ମୁଲା ଆପଣେଇଛି କଂଗ୍ରେସ। ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷଙ୍କ ସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରଭାରୀ ଜିତେନ୍ଦ୍ର ସିଂ, କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ଚିରଞ୍ଜୀବ ବିଶ୍ୱାଳଙ୍କ ସମେତ 9 ଜଣିଆ ଟିମ୍ ଆଲୋଚନା କରିବା ପରେ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ବାଣିଜ୍ୟରେ ବଢ଼ିଲା, କଳାରେ କମିଲା। ଆଜି ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ପରୀକ୍ଷାଫଳ ପ୍ରକାଶ ପାଇଥିବା ବେଳେ କଳାରେ ଜଣେ ମାତ୍ର ଛାତ୍ରୀ 90% ଉପରେ ନମ୍ବର ରଖିଛନ୍ତି। ସେ ହେଉଛନ୍ତି ରେଭେନ୍ସା କଲେଜର ଅଭିପ୍ସା ମିଶ୍ର, କଳାରେ ଟପର ହୋଇଛନ୍ତି। 600ରୁ ସେ 541 ନମ୍ବର ରଖିଛନ୍ତି। କଳାରେ 1,58,378 ଜଣ ପାସ୍ କରିଛନ୍ତି। ପାସ୍ ହାର ରହିଛି 68.79%। କଳାରେ ପୁଣି ଥରେ ପୁଅଙ୍କୁ ପଛରେ ପକାଇଛନ୍ତି ଝିଅ। ପ୍ରଥମ ଶ୍ରେଣୀରେ 19,993, ଦ୍ୱିତୀୟ ଶ୍ରେଣୀରେ 26,076 ଏବଂ ତୃତୀୟ ଶ୍ରେଣୀରେ 1,12,143 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ସେପରି ବାଣିଜ୍ୟରେ ପାସ୍ ହାର ରହିଛି 74.91%। ବାଣିଜ୍ୟରେ ପ୍ରଥମ ଶ୍ରେଣୀରେ 4006 ଜଣ, ଦ୍ୱିତୀୟ ଶ୍ରେଣୀରେ 3734 ଜଣ ଏବଂ ତୃତୀୟ ଶ୍ରେଣୀରେ 12,470 ଜଣ ପାସ୍ କରିଛନ୍ତି।
4 ଘଣ୍ଟା 5 ଘଣ୍ଟା ଏମିତି ହିଁ ପଢ଼େ ମୁଁ। ଅଧିକା ଟାଇମ୍ ଏମିତି ସ୍ପେଣ୍ଡ କରେନି କି 8 ଘଣ୍ଟା ପଢ଼ିବି, ସେମିତିଆ ବି ନୁହେଁ। ଆଉ ମୁଁ କ୍ଲାସେସ୍ ଆଟେଣ୍ଡ କରେ ଯେତକ, ଆଉ ଯେତିକି କ୍ଲାସେସ୍ କରିଛି ତା ଦେହରେ ଲେକ୍ଚରର୍ସ ମାନେ ଯେତିକି ପଢ଼ାନ୍ତି ତା ଦେହରୁ ହିଁ ମୁଁ ଯାହା ଗେନ୍ କରିଛି। ଆଉ ମୁଁ ସେଲ୍ଫ ଷ୍ଟଡି ଯେତିକି କରେ, ଆଉ ମୋତେ ଅଛନ୍ତି ବହୁତ ଜଣ ଯେଉଁମାନେ ମୋତେ ହେଲ୍ପ କରିଛନ୍ତି ଏଇ ଜାଗାକୁ ପହଞ୍ଚିବାକୁ।
ସଫଳତା ତ ବହୁତ ହି ଭଲ ଲାଗୁଛି। ମୁଁ କେବେ ଭାବିନଥିଲି ମୁଁ ଷ୍ଟେଟ୍ରେ ଫାର୍ଷ୍ଟ ଆସିବି କମର୍ସରେ। ମୋ ବାବା ନିଜେ ଗୋଟେ ଆକାଉଣ୍ଟସ୍ ପ୍ରଫେସର, ତାଙ୍କ କିଟ୍ ୟୁନିଭର୍ସିଟିରେ କାମ କରନ୍ତି। ମୁଁ କହିପାରେ ତାଙ୍କର ଗାଇଡାନ୍ସ ଯୋଗୁଁ ହିଁ ମୁଁ ଆଜି ଯାହା ଅଛି। ମୋ ସାନ ଭାଇ, ତାର ମୋଠୁ ଅଧିକ ମୋ ଉପରେ ବିଶ୍ୱାସ ଥିଲା। ମୁଁ ନିଜ ଉପରେ ବିଶ୍ୱାସ କରିପାରେନି କେବେ ବି। ମୋ ମାମା ଯେଉଁମାନେ ସବୁବେଳେ ମରାଲ ସପୋର୍ଟ ଦିଏ, ମୋ ଟିଚର୍ସ, ଆମ ଡାଇରେକ୍ଟର ରଞ୍ଜନ ସାର୍, ତାଙ୍କେ ସବୁବେଳେ ମୋ ପଛରେ ଲାଗିଥିଲେ କେମିତି ପିଲାଟା ଅଧିକ ମାର୍କସ ଆଣିବ।
ଚୁଟି କାଟୁ କାଟୁ ଚେନ୍ କାଟିଦେଲେ। ଗ୍ରାହକଙ୍କ ସୁନା ଚେନ୍ କାଟି ନେଇଗଲେ ପାର୍ଲର ମାଲିକ। ରାଜଧାନୀର ବାଣୀବିହାର କ୍ୟାମ୍ପସରେ ଥିବା ମଲ୍ଲିକା ବ୍ୟୁଟି ପାର୍ଲରରେ ଆଜି ଏଭଳି ଏକ ଘଟଣା ଘଟିଛି। ଗ୍ରାହକ ପାର୍ଲରରେ ଚୁଟି କାଟୁଥିବା ବେଳେ ପାର୍ଲରର କର୍ମଚାରୀ ତାଙ୍କ ବେକରୁ କୌଶଳକ୍ରମେ ଚେନ୍ ଲୁଟି ନେଇଥିଲେ। ତେବେ ଅଭିଯୋଗ ପରେ ପୁଲିସ ପାର୍ଲର କର୍ମଚାରୀଙ୍କ ସମେତ ମାଲିକଙ୍କୁ ଗିରଫ କରିଛି। ଦେଖନ୍ତୁ ପୁରା ରିପୋର୍ଟ।
ପାର୍ଲରରେ ଚୁଟି କାଟିବା ବେଳେ ମହିଳାଙ୍କ ଚେନ୍ ଲୁଟ୍, ଏପରି ଅଭିଯୋଗରେ ବନ୍ଧା ହୋଇଛନ୍ତି ଟିଭି ସିରିଏଲ ଆର୍ଟିଷ୍ଟ। ଅଭିଯୋଗ ଅନୁସାରେ ଅଞ୍ଜୁଶ୍ରୀ ସ୍ୱାଇଁ ନାମକ ଜଣେ ମହିଳା ଚୁଟି କାଟିବା ପାଇଁ ଟିଭି ସିରିଏଲରେ ଅଭିନୟ କରୁଥିବା ସୁକାନ୍ତି ମହାପାତ୍ରଙ୍କ ପାର୍ଲରକୁ ଆସିଥିଲେ। ଅଞ୍ଜୁଶ୍ରୀଙ୍କ ଚୁଟି କାଟୁଥିଲେ ପାର୍ଲର କର୍ମଚାରୀ ପ୍ରଜ୍ଞାନ ବଲ। ତେବେ ଚୁଟି କାଟି ସାରିବା ପରେ ଅଞ୍ଜୁଶ୍ରୀଙ୍କ ଯେତେବେଳେ ତାଙ୍କ ବେକକୁ ନଜର ପଡ଼ିଲା, ତାଙ୍କ ମୁଣ୍ଡ ଘୁରି ଯାଇଥିଲା, କାରଣ ସେତେବେଳକୁ ସେ ପିନ୍ଧିଥିବା ସୁନା ଚେନ୍ ଗାୟବ ହୋଇଯାଇଥିଲା। ଚେନ୍ କୁଆଡ଼େ ଗଲା ପଚାରିବାରୁ ଅଞ୍ଜୁଶ୍ରୀଙ୍କୁ ଦିଆଯାଇଥିଲା ଧମକ। ଶେଷରେ ଶହୀଦନଗର ଥାନାରେ ଫେରାଦ ହୋଇଥିଲେ ଅଞ୍ଜୁଶ୍ରୀ। ପାର୍ଲର ମାଲିକ ଓ ତାଙ୍କ ସହଯୋଗୀଙ୍କୁ ଥାନାକୁ ଉଠାଇ ଆଣିଥିଲା ପୁଲିସ।
ହେୟାର କଟ୍ କରିବା ପାଇଁ ବସିଲି ତ ସେ ଆପ୍ରନ୍ ଲଗେଇଦେଲେ। ଆପ୍ରନ୍ ଲଗେଇଗଲେ, ତାପରେ ମୁଁ ହେୟାର କଟ୍ କରିସାରିଲା ପରେ ମିରରରେ ଦେଖିଲା ବେଳକୁ ମୋର ଚେନ୍ଟା ନାହିଁ। ତ ତାଙ୍କୁ ପଚାରି ମୋର ଚେନ୍ ନାହିଁ ବୋଲି, ସେ କହିଲେ ତୁମର କେଉଁଠି ପଡ଼ିଯାଇଥିବ।
ପୁଲିସ ଆଗରେ ଧରା ପଡ଼ିଯାଇଥିଲା କଳାକାରଙ୍କ କଳା କାରନାମା, ଆଉ ପଦାକୁ ଆସିଥିଲା ସୁନା ଚେନ୍ ଲୁଟ୍ର ରହସ୍ୟ। ପାର୍ଲର ଭିତରେ ଏପରି ଚୋରି ସାରା ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ମୋର ଦେଖିଲି ଚେନ୍ ପକେଇକି ଯାଇଥିଲି ଘରୁ। ତାପରେ ପାର୍ଲରରେ ହେୟାର କଟ୍ ସରିଲା ପରେ ଚେନ୍ ଦେଖିଲି, ଚେନ୍ ନାହିଁ। ତାପରେ ମୁଁ ସେଇଠି ଖୋଜିଲି ବି, ସେଟା ବି ମିଳିଲାନି। ତ ସେ କହିଲେ ଯେ ରାସ୍ତାରେ କେଉଁଠି ପକେଇ ଦେଇଥିବ, ମନା କରିଦେଲେ। ବହୁତ ଆର୍ଗୁମେଣ୍ଟ କଲେ ଯେ ନାଇଁ ଏଠି ପଡ଼ି, ଏଠି ନାହିଁ, ଏଠି ନାହିଁ ବୋଲି କହିଲେ।
ପାର୍ଲର ମାଲିକ ସୁକାନ୍ତି ମହାପାତ୍ର ଓ ତାଙ୍କ ପାର୍ଲର କର୍ମଚାରୀ ପ୍ରଜ୍ଞାନ ବଲକୁ ଗିରଫ କରିଛି ପୁଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାତି ଅଧରେ ଯୁବତୀଙ୍କୁ ନଦୀକୁ ଠେଲିଦେଲେ। ପାଣି ଭିତରେ ଯେତେ ଚିତ୍କାର କଲେ ବି ଯୁବତୀଙ୍କୁ ଉଦ୍ଧାର କରାଯାଇପାରିଲା ନାହିଁ। ନଈ ଭିତରେ ଏବେ ବି ଓଡ୍ରାଫ୍ ଟିମ୍ ସନ୍ଧାନ ଜାରି ରଖିଛି। ତେବେ ଯୁବତୀଙ୍କ ପତ୍ତା ମିଳିପାରୁନି। ଯାଜପୁରରେ ଗୁରୁବାର ରାତିରେ ଏ ଘଟଣା ଘଟିଥିବା ବେଳେ ଯୁବତୀଙ୍କୁ କିଏ ଆଉ କାହିଁକି ନଦୀକୁ ଠେଲିଦେଲା ତାର ଟେର୍ ପାଇପାରିନି ପୁଲିସ।
ଗୁରୁବାର ରାତି ପ୍ରାୟ 2:30, ଖରସ୍ରୋତା ନଦୀ, ଯାଜପୁର। ନଈ ଭିତରୁ ଶୁଭୁଥାଏ ଜଣେ ଯୁବତୀଙ୍କ ଚିତ୍କାର। ଗଭୀର ଜଳରେ ଉବୁଟୁବୁ ହେଉଥାନ୍ତି ଯୁବତୀ, ବଞ୍ଚାଇବାକୁ ବାରମ୍ବାର ଚିତ୍କାର କରୁଥାନ୍ତି। ବିଳମ୍ବିତ ରାତିରେ ଯୁବତୀଙ୍କ ଚିତ୍କାର ଶୁଣିଥିଲେ ସେଠାରେ ପାଟ୍ରୋଲିଂ କରୁଥିବା ପୁଲିସ। ବ୍ରିଜ ଉପରୁ ଦେଖିଥିଲେ ଯୁବତୀ ଜଣକ ନଈର ଅକାତ କାତ ପାଣିରେ ବୁଡ଼ି ରହିଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ଯୁବତୀଙ୍କୁ ଉଦ୍ଧାର କରିବାକୁ ଆରମ୍ଭ ହେଲା ଉଦ୍ୟମ। ହେଲେ ସେତେବେଳକୁ ପାଣି ଭିତରେ ଭାସି ଯାଇଥିଲେ ଯୁବତୀ।
ସେ ତ ଡାକ ମାରିଛି, ଦୁଇ ତିନିଟା ଡାକ ମାରିଛି, ଲୋକ ଶୁଣିଛନ୍ତି ଯେ ମୋତେ ରକ୍ଷା କର ବୋଲିକି। କିନ୍ତୁ ସେଥିରେ ସେ ଭାସି ଭାସି ଯାଉଥିଲା, ତା ଗୋଡ଼ ଟିକେ ଟିକେ ନାଗୁଥିଲା। ଯେତେବେଳେ ଆଉ ଖାଲରେ ପଡ଼ିଗଲା, ଆଉ ଗୋଡ଼ ଲାଗିଲାନି, ଲାଗିଲାନି, ବୁଡ଼ିଗଲା। ଆଉ
ଅଧରାତିରେ ନଦୀରେ କେମିତି ବୁଡ଼ିଲେ ଯୁବତୀ? ଆତ୍ମହତ୍ୟା କରିବାକୁ ନିଜେ ଡେଇଁଥିଲେ ନା ନଦୀକୁ ଠେଲି ତାଙ୍କୁ ହତ୍ୟା କରିବାକୁ ଉଦ୍ୟମ ହୋଇଥିଲା? ତେବେ ଯୁବତୀ ପାଣି ଭିତରୁ ବଞ୍ଚାଇବାକୁ ବାରମ୍ବାର ଚିତ୍କାର କରୁଥିବାରୁ ତାଙ୍କୁ କେହି ଠେଲି ଦେଇଥିବା ସନ୍ଦେହ କରୁଛି ପୁଲିସ। ଅଗ୍ନିଶମ ଓଡ୍ରାଫ୍ ଟିମ୍ ଚେଷ୍ଟା କରୁଥିଲେ ବି ଏଯାଏଁ ଯୁବତୀଙ୍କର କୌଣସି ଖୋଜ ଖବର ମିଳିନି।
ଓଡ୍ରାଫ୍ ଟିମ୍ ଆସି ସେଠାରେ ବହୁତ ସମୟ ଖୋଜାଖୋଜି କଲେ, ତ କାଲିଠାରୁ ଏପର୍ଯ୍ୟନ୍ତ କିଛି ଆଉ ତାର ସନ୍ଧାନ ନାହିଁ, ମିସିଂ ରିପୋର୍ଟ ନାହିଁ କି ପାଖାପାଖି ନିୟରେଷ୍ଟ ଥାନାରେ ଯାହା ଆମେ ଖବର ପାଇଛୁ ସେ ପ୍ରକାର ବି କିଛି ଖବର ଏପର୍ଯ୍ୟନ୍ତ ଆମ ପାଖରେ ନାହିଁ। ସନ୍ଦେହ କିଛି କରାଯାଉନି, ତଥାପି ତାର ଚିତ୍କାରରୁ ଯାହା ଜଣାପଡ଼ୁଥିଲା ତ ସେ କେଉଁ ହିସାବରେ ଖସି ପଡ଼ିଛି କି ତାକୁ କିଏ ପକାଇ ଦେଇଛି ସେଇଟା ଆମେ ତ କନଫର୍ମ କିଛି ନାହୁଁ। ତଥାପି ବଡି ମିଳିଲା ପରେ ଯାହା କିଛି ଜଣାପଡ଼ିବ।
ପ୍ରେମଜନିତ ଘଟଣାକୁ ନେଇ ଯୁବତୀଙ୍କୁ ନଈକୁ ଫିଙ୍ଗି ଦିଆଯାଇଥିବା ପୁଲିସ ସନ୍ଦେହ କରୁଛି। ଏପରିକି ଦୁଷ୍କର୍ମ ପରେ ତାଙ୍କୁ ନଦୀକୁ ଠେଲି ଦେଇ ହତ୍ୟା ଉଦ୍ୟମ କରାଯାଇଥିବା ନେଇ ସନ୍ଦେହ ରହିଛି। ସ୍ଥାନୀୟ ଥାନାରେ ମଧ୍ୟ କୌଣସି ଯୁବତୀଙ୍କ ନିଖୋଜ ନେଇ ଅଭିଯୋଗ ହୋଇନଥିବାରୁ ଯୁବତୀ ବାହାର ରାଜ୍ୟର ହୋଇଥିବା ଆଶଙ୍କା କରାଯାଉଛି। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ଓ ଜୟପୁର ବିଧାୟକ ତାରା ବାହିନୀପତିଙ୍କ ଭିତରେ ଚାଲିଥିବା ବିବାଦର ତଦନ୍ତ କରିବ ତିନିଜଣିଆ କମିଟି। କମିଟିର ରିପୋର୍ଟ ପରେ ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତାରାଙ୍କ ବ୍ୟବହାର ଅସହ୍ୟ ହେଉଛି ବୋଲି ଅଭିଯୋଗ କରି ଏଆଇସିସି ନିକଟକୁ ଚିଠି ଲେଖିଥିଲେ ଶଗରିଆ। ତାଙ୍କ ଅଭିଯୋଗ ଉପରେ ପଦକ୍ଷେପ ନ ନେଲେ ବିଧାୟକ ପଦରୁ ସେ ଇସ୍ତଫା ଦେବେ ବୋଲି ପୁଣି ଥରେ ଧମକ ଦେଇଛନ୍ତି କୋରାପୁଟ ବିଧାୟକ।
କୋରାପୁଟର ଦୁଇ କଂଗ୍ରେସ ନେତା ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ଓ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ମଧ୍ୟରେ ଚାଲିଥିବା ବିବାଦ ଥମିବାର ନାଁ ନେଉନି। ଏହି ବିବାଦ ଏବେ ପହଞ୍ଚିଛି ଏଆଇସିସି ଇନଚାର୍ଜଙ୍କ ନିକଟରେ। ତାରାଙ୍କ ନାଁରେ ଶଗରିଆ ଯେଉଁ ଅଭିଯୋଗ ଆଣିଛନ୍ତି ତାର ଅନୁସନ୍ଧାନ ପାଇଁ ଗଠନ କରାଯାଇଛି ତିନିଜଣିଆ କମିଟି।
AICC in charge Jitendra Singh ସେ ବିଷୟରେ ତାଙ୍କ ଯେଉଁ ଦରଖାସ୍ତ ଦେଇଥିଲେ ତାକୁ ଗୁରୁତ୍ୱର ସହିତ ବିଚାର କରିଛନ୍ତି ଏବଂ ଗୋଟିଏ ତିନିଜଣିଆ କମିଟି ଦ୍ୱାରା ତାକୁ ଇନକ୍ୱାରି କରି ରାହୁଲଜୀଙ୍କ ପାଖକୁ ରିପୋର୍ଟ ପଠାଇବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
ଏପଟେ ପୁଣି ଥରେ ବିଧାୟକ ପଦରୁ ଇସ୍ତଫା ଦେବାକୁ ଧମକ ଦେଇଛନ୍ତି କୋରାପୁଟ ବିଧାୟକ। ତାରାଙ୍କ ଆଚରଣ ତାଙ୍କ ଆତ୍ମସମ୍ମାନକୁ ବାଧିଛି, ତାଙ୍କ ମାନସିକ ଚାପ ବଢ଼ାଇଛି ବୋଲି ସେ ଅଭିଯୋଗ କରିଛନ୍ତି।
କଂଗ୍ରେସ କର୍ତ୍ତୃପକ୍ଷ ଏନେଇ ପଦକ୍ଷେପ ନ ନେଲେ ବିଧାୟକ ପଦ ଛାଡ଼ିଦେବେ ବୋଲି କହିଛନ୍ତି କୃଷ୍ଣ ସଗରିଆ। ସେପଟେ ସଗରିଆଙ୍କ ଅଭିଯୋଗର ଉତ୍ତର ରଖିଛନ୍ତି ତାରା।
ଯେହେତୁ ମୁଁ ଏଟା ଆତ୍ମସମ୍ମାନ ଉପରେ ବାଧା ଆସୁଛି, ମୁଁ ଆଗରୁ ବି କହିଛି, ଯଦି ତାଙ୍କ ମାନେ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ମୁଁ ମୋର ବିଧାୟକ ପଦରୁ ଇସ୍ତଫା ଦେବି।
ତାଙ୍କ ମନରେ କ'ଣ ଅଛି ମୁଁ ଜାଣିନି, ସେ ଏନକ୍ୱାରି କରନ୍ତୁ। ସେ ତ AICC ଚିଠି ଲେଖିଛନ୍ତି, ତାପରେ ତଦନ୍ତ ମୁଁ ତ ସ୍ୱାଗତ କରୁଛି, ତଦନ୍ତ ହଉ ବୋଲିକିରି କହୁଛି।
ହିନ୍ଦୁ ଧର୍ମ ଛାଡ଼ି ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ କୋରାପୁଟ କଂଗ୍ରେସର ଏହି ଦୁଇ ତୁଙ୍ଗ ନେତାଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ସଗରିଆ ଅଭିଯୋଗ କରିଥିଲେ, ଧର୍ମ ପରିବର୍ତ୍ତନକୁ ନେଇ ଯେଉଁମାନେ ତାଙ୍କ ବିରୋଧରେ ଏତଲା ଦେଇଥିଲେ, ସେମାନଙ୍କ ସହ ତାରା ବାହିନୀପତିଙ୍କର ସମ୍ପର୍କ ରହିଛି। ଏହାପରେ ଦୁଇ ନେତାଙ୍କ ଭିତରେ କଥା କଟାକଟି ଆରମ୍ଭ ହୋଇଥିଲା। ଜୟପୁରରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାରେ ଆଜି ପାଇଁ ଏତିକି। ନମସ୍କାର।